ସଂସ୍କୃତରେ କଥା ହେଉଛନ୍ତି ଡ୍ରାଇଭର। ସଂସ୍କୃତ ଭାଷା ପ୍ରତି ଭଲ ପାଇବା। ଯାତ୍ରୀ-ଡ୍ରାଇଭର ମଧ୍ୟରେ ଦେବ ଭାଷାରେ କଥାବାର୍ତ୍ତା, ଆଶ୍ଚର୍ଯ୍ୟ ହେଲେ ଲୋକେ।
एवं सर्वे संस्कृतेन भाषन्ते वा?
न, सर्वे न संस्कृतं।
भवान् संस्कृतेन वदति?
मम अनुजः, अग्रजपुत्रः, द्वयोपि संस्कृतेन।
ଭାବ ଆଦାନ ପ୍ରଦାନ କରିବାର ପ୍ରମୁଖ ମାଧ୍ୟମ ଭାଷା। ଲୋକଙ୍କ ସହ କଥାବାର୍ତ୍ତା କରିବାର ଏହା ମୁଖ୍ୟ ଆଧାର। କେବେ କେବେ ଭାଷା ଆମ ସଂସ୍କୃତିର ପରିଚୟ ଦେଇଥାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିକଟରେ ଭାଇରାଲ ହୋଇଥିବା ଭିଡିଓରେ। ପ୍ରାୟ ଲୋକ ନିଜର ଆଞ୍ଚଳିକ ଭାଷା ସହ ହିନ୍ଦୀ ଏବଂ ଇଂରାଜୀରେ କଥା ହୁଅନ୍ତି, କିନ୍ତୁ ଭାଇରାଲ ଭିଡିଓରେ ବ୍ୟକ୍ତି ଜଣକ ସଂସ୍କୃତରେ କଥା ହେଉଛନ୍ତି। ଡ୍ରାଇଭର ଜଣକ ଦେବ ଭାଷାରେ କଥା ହେବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
अशोकमहोदय, भवतः राज्यं कुत्र, कुतः?
उत्तरप्रदेश।
उत्तरप्रदेशतः आगतवान्।
जनपद गोंडा।
ଭିଡିଓରେ ଜଣେ ଯାତ୍ରୀ ଓ କ୍ୟାବ୍ ଡ୍ରାଇଭରଙ୍କ ମଧ୍ୟରେ ସଂସ୍କୃତରେ କଥାବାର୍ତ୍ତା। ଯାତ୍ରୀ ଜଣକ ସଂସ୍କୃତରେ ପ୍ରଶ୍ନ ପଚାରୁଛନ୍ତି, ଯାହାର ଉତ୍ତର କ୍ୟାବ୍ ଡ୍ରାଇଭର ସ୍ୱଚ୍ଛ ସଂସ୍କୃତରେ ଦେଉଛନ୍ତି। ଏହାକୁ ଶୁଣି ଲୋକେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାରଣ ଜଣେ କ୍ୟାବ୍ ଡ୍ରାଇଭର ସଂସ୍କୃତରେ ଏତେ ଜ୍ଞାନ ରଖିବା ପ୍ରଶଂସନୀୟ କାର୍ଯ୍ୟ। ଯାତ୍ରୀଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂସ୍କୃତରେ ଦେଇ ଡ୍ରାଇଭର ସମସ୍ତଙ୍କ ହୃଦୟ ଜିତିଛନ୍ତି। କ୍ୟାବ୍ରେ ଯାଉଥିବା ଯାତ୍ରୀ କ୍ୟାବ୍ ଡ୍ରାଇଭରଙ୍କ ସଂସ୍କୃତରେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ସେ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ତାପରେ ଯିଏ ସେମାନଙ୍କ ଏହି ବାର୍ତ୍ତାଳାପକୁ ଦେଖିଲା, ସେ ଖୁସି ହେଲା।
अशोकमहोदय, भवतः राज्यं कुत्र, कुतः?
उत्तरप्रदेश।
उत्तरप्रदेशतः आगतवान्।
जनपद गोंडा।
जनपदे अस्ति।
ସେହିପରି ସଂସ୍କୃତ ଭାଷାକୁ ଭଲ ପାଉଥିବା ଏକ ଗାଁ ରହିଛି। ଆସାମର ଏକ ଗାଁ ରହିଛି, ଯାହାକି ସଂସ୍କୃତ ଗାଁ ନାମରେ ପରିଚିତ। ଏହି ଗାଁର ସବୁ ଲୋକ 2015ରୁ ସଂସ୍କୃତ ଭାଷାରେ କଥା ହେଉଛନ୍ତି। ଏହି ସଂସ୍କୃତ ଗାଁର ମୂଳ ନାମ ହେଉଛି ପଟିଆଲା। ଗାଁରେ ପାଖାପାଖି 60 ପରିବାର ରହୁଛନ୍ତି, ଯେଉଁଥିରେ ପ୍ରାୟ 300 ଲୋକ ଅଛନ୍ତି। ଏଠାକାର ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସଂସ୍କୃତ ଭାଷାରେ କଥା ହେବାକୁ ନେଇ ବେଶ୍ ଗର୍ବିତ। ଗ୍ରାମବାସୀ ଆଗାମୀ ପିଢ଼ିକୁ ଏହି ଭାଷା କହିବା ପାଇଁ ପ୍ରୋତ୍ସାହିତ କରି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି।
तत्र पिता अस्ति।
Bureau report, Prameya news 7.com।
एवं सर्वे संस्कृतेन भाषन्ते वा?
सर्वे न।